ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ରେସିପିକୁ। ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇବା, ତାର ନାଁ ହେଉଛି ଛତୁ ବେସର। ଆମେ ଫାଷ୍ଟ କଡ଼େଇରେ ତେଲ ଗରମ କରିବା। ଛତୁ ପୁରା ଧୁଆ ହେଇକି ପୁରା ଫ୍ରେଶ। ଆମେ ଛତୁକୁ କିଛି ସମୟ ଭାଜିବା, ଖାଲି ତେଲରେ ଭାଜିବା 10 ମିନିଟ୍। ଦେଖନ୍ତୁ, ଛତୁ ଭାଜି ହେଇ ଆସିଲାଣି, ତାର ପାଣି ସବୁ ମରି ଆସିଲାଣି। ଏବେ ଆମେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକେଇବା। ଛତୁ ହେଇ ଆସିଲାଣି, ବାସ୍ ଆଉ 2-3 ମିନିଟରେ ପୁରା ରେଡି ଛତୁ ଭଜା। ଆମର ଛତୁ ଭଜା ରେଡି। ଏବେ ୟାକୁ ଆମେ ଗୋଟେ ଅଲଗା ପ୍ଲେଟକୁ କାଢ଼ିବା। ଆମେ ଏବେ ସୋରିଷ ମସଲାକୁ ଭାଜିବା। ତାପରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକେଇବା। ପିଆଜ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ବଟା ହେଇକି ରଖିଥିବା ସୋରିଷ ମସଲା ପକେଇବା। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ସାରିଲା ପରେ ଆମେ ୟା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପକେଇକି ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମସଲା ହେବା ପର୍ଯ୍ୟନ୍ତ ଭାଜିବା। ମସଲା ଟିକେ ଲାଗିଯାଉଛି, ସେଥିପାଇଁ ଆମେ ଟିକେ ପାଣି ପକେଇକି ପୁଣି ଭାଜିବା। ମସଲାର ସ୍ମେଲ୍ ଯେମିତି ଆସିଲାଣି, କେଜାଣି ମଟନ କଷା ବୋଧେ ହବ, କିନ୍ତୁ ଆଜି ନାହିଁ, ଆଜି ଗୁରୁବାର। ଆଜି ଆମର ଛତୁ ବେସର ହବ। ଫ୍ରାଇକି ରଖା ହେଇଥିବା ଛତୁକୁ ତା ଦେହରେ ପକେଇବା ଆଉ ପୁରା କଷି ହବା ପର୍ଯ୍ୟନ୍ତ ଆମେ ୟାକୁ ଖାଲି ଭାଜିବା। ପୁରା କମ୍, ମାନେ ଅଧ କପେ। ଗ୍ୟାସ୍ ପୁରା ହାଇରେ ଦେଇକି ଫୁଟେଇଦେବା। ତାପରେ ଆମର ରେଡି ହେଇଯିବ ଛତୁ ବେସର। ତାକୁ ଆମେ ରୁଟି ସହିତ, ଭାତ ସହିତ, ଯୋଉଥିରେ ହେଲେ ବି ଖାଇପାରିବା, ଚଳିବ। ଦେଖନ୍ତୁ, ଆମର ରେଡି ହେଇଗଲା ଛତୁ ବେସର। ଆମେ ୟାକୁ ଭାତ, ରୁଟି, ନାନ୍ ସବୁଥିରେ ଖାଇପାରିବା। ଆପଣ ବି ଆପଣମାନଙ୍କ ଘରେ ନିଶ୍ଚୟ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ।